ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ଚତୁର୍ଦ୍ଧାମୂର୍ତ୍ତେ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଚ୍ୟାନେଲକୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତ କଷ୍ଟ, ଦୁର୍ଦ୍ଦଶା, ଦୁଃଖ ନିବାରଣ କରନ୍ତୁ। ଏପ୍ରିଲ ମାସର ମକର ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଏ ମାସଟି କେମିତି ରହିବ? ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିଙ୍କ ପାଇଁ ଏଇ ମାସଟି ଏପ୍ରିଲ ମାସ କେମିତି ରହିବ, କ'ଣ ଆପଣ ସମସ୍ୟା ଦେଇ ଗତି କରିବେ? ବିଶେଷତ୍ୱ ହେଉଛି ମକର ରାଶି ଜାତ ବ୍ୟକ୍ତିଙ୍କ ମନ ଭିତରେ ଉତ୍ସାହ ଯାହା ଥିବ ତା ଭାଙ୍ଗିଯିବ। ବିଭିନ୍ନ କ୍ଷେତ୍ର ନେଇକି ଚିନ୍ତା ବଢ଼ିଯିବ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବଢ଼ିବ। ଧନ ନେଇକି ଚିନ୍ତା ପ୍ରକଟ କରିବେ। କୌଣସି ବ୍ୟକ୍ତିଙ୍କୁ କିଛି ଧନ ନେଣଦେଣ କରିବେ, ତା ପାଇଁ ସମସ୍ୟା ଆପଣଙ୍କ ପାଇଁ ଆସିବ। କିଛି ଇନକମ୍ କରିବା ପାଇଁ ଚିନ୍ତା କରିଥିବେ, ଯେତିକି ଆଶା ରଖିଥିବେ ସେତିକି ଆଶା ଆପଣଙ୍କର ପୂର୍ଣ୍ଣ ହୋଇପାରିବ ନାହିଁ। ଗୃହ ଭିତରେ ଛୋଟ ଛୋଟ କଥାକୁ ନେଇକରି ସମସ୍ୟା ବଢ଼ିବ। କୌଣସି କନ୍ଦଳତାର ସୁଯୋଗ କୌଣସି ବ୍ୟକ୍ତି ଆଣି ଘର ଭିତରେ ପହଞ୍ଚି ପାରନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକି ଚିନ୍ତା ବଢ଼ିଯିବ। ଗୃହ, ଭୂମି ଏସବୁ ନେଇକି କିଛି ବିବାଦ ସୃଷ୍ଟି ହେବ। ସମାଧାନ ହେଲେ ମଧ୍ୟ ବିବାଦରେ ଛନ୍ଦି ହେବାଟା ନିଶ୍ଚିତ ଭାବରେ ଆପଣଙ୍କର ଯୋଗ ଦେଖାଉଛି। ଯେଉଁମାନେ ବିଦ୍ୟାର୍ଥୀ ବିଦ୍ୟା ଆରୋହଣ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ସମସ୍ୟା ରହିଛି। ସେମାନେ ଓଭର କନଫିଡେନ୍ସ ସହିତ କିଛି ଛୋଟ ଛୋଟ ଚିନ୍ତା କରିକିରି ଭଲ ମାର୍କକୁ ମଧ୍ୟ ସେ କମେଇ ଦେବେ। କିଛି କ୍ଷେତ୍ରରେ ସେମାନଙ୍କର ସୁଯୋଗ ଯାହା ରହିଛି ସେମାନଙ୍କୁ ମିଳିବ, କିନ୍ତୁ ଖୁସି ବ୍ୟକ୍ତ କରିବା ସେମାନଙ୍କ ପକ୍ଷେ କିଛି କଷ୍ଟ ହେଇଯିବ। ଆଗାମୀ ଅଧ୍ୟୟନ ପାଇଁ ସେମାନଙ୍କୁ କିଛି ସମସ୍ୟା ସମାନ ସାମ୍ନା କରିବାକୁ ପଡ଼ିବ। ବୃହସ୍ପତି ଚତୁର୍ଥ ଭାବକୁ 22 ତାରିଖ ପରେ ପଦାର୍ପଣ କରିବେ। ବିଶେଷ ଭାବରେ ସେ କ୍ଷେତ୍ର ପରଠାରୁ ତାଙ୍କ ପାଇଁ ଶୁଭଯୁକ୍ତ ରହିବ। ବିଶେଷ ଭାବରେ ଶନି ଦ୍ୱିତୀୟ ସ୍ଥାନରେ ରହିବା ଦ୍ୱାରା ମାନସିକ ଉତ୍ସାହ ତାଙ୍କର କମିଯିବ। ପରିଶ୍ରମ ଠିକ କରିଥିବେ, ଫଳ ପାଇଲା ବେଳକୁ ସେତେଟା ପାଇବେ ନାହିଁ। ସେଥିପାଇଁ ସେମାନଙ୍କର ମାନସିକ ଉତ୍ସାହ ଭାଙ୍ଗି ପଡ଼ିବ। କର୍ମଜୀବୀ ମହିଳାମାନେ ସେମାନଙ୍କ ଉପଯୁକ୍ତ କର୍ମାନୁଷ୍ଠାନ ସହ ଛୋଟ ଛୋଟ କଥାକୁ ନେଇ ସେମାନଙ୍କର ଚିନ୍ତା ବଢ଼ିବ। ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। ବ୍ୟବସାୟୀ, କର୍ମକ୍ଷେତ୍ର, ଚାକିରି କ୍ଷେତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ମାସଟି ସତର୍କତା ଅବଲମ୍ବନ କରିବେ। ସେମାନଙ୍କ ପାଇଁ ଛୋଟ ମୋଟ ସମସ୍ୟା ରହିଛି। ଦୂରଯାତ୍ରା କରିବା ପୂର୍ବରୁ ଟିକେ ଭାବିକି କରିବେ। ଅନେକ ସମସ୍ୟାକୁ ନେଇକି ଯାହା ଆପଣଙ୍କ ପାଖରେ ସମସ୍ୟା ରହିଛି, ତାକୁ ଚିନ୍ତା କରି ବା ବିଶେଷ ଭାବରେ ତାକୁ ଧ୍ୟାନ ଦେଇ ସେ କାର୍ଯ୍ୟଟି କରନ୍ତୁ। ଏ ମାସଟି ଆପଣଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମକର ରାଶି ଜାତ ବ୍ୟକ୍ତିଙ୍କ ପାଇଁ 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ କିଛି ସମସ୍ୟା ରହିଛି। 22 ତାରିଖ ପରଠାରୁ କିଛି ସମସ୍ୟା ସୁଧୁରିବ ଏବଂ ଶୁଭଫଳ ମଧ୍ୟ ପାଇବେ। ପ୍ରତି ଶନିବାର ଦିନ ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ମା ଦକ୍ଷିଣ କାଳୀଙ୍କର ଦର୍ଶନ କରନ୍ତୁ, ଶନିଶ୍ଚରଙ୍କ ଦର୍ଶନ କରନ୍ତୁ। ଶନି ମହାଗ୍ରହଙ୍କର ଦର୍ଶନ କରିବା ସଙ୍ଗେ ତେଲ ଦୀପଟିଏ ଶନିଙ୍କ ପାଖରେ ଜାଳି ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, এই ଗାୟତ୍ରୀ ମନ୍ତ୍ରକୁ 21 ଥର ପାଠ କରି ଶନିଙ୍କର ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ, ମଙ୍ଗଳମୟ ହେବ, ଆପଣଙ୍କର ସମସ୍ତ କଷ୍ଟ ନିବାରଣ ହେବ। ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ବିଷୟବସ୍ତୁକୁ ନେଇ ସାମ୍ନାକୁ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।